ସକାଳୁ ସକାଳୁ ଝରକାରେ ଦେଖିଲି ବର୍ଷା କାହିଁରେ କ'ଣ ହେଉଛି। ତାପରେ ଆମେ ବାହାରି ପଡ଼ିଥିଲୁ କପିଳେଶ୍ୱର ମନ୍ଦିର। ବାପା, ବୋଉ, ମୁଁ, ଆମ ଗୁଡୁ। ତ କପିଳେଶ୍ୱରଙ୍କ ନାମ ଜପ ନେଇ ଆମେ ଆରମ୍ଭ କଲୁ ଯାତ୍ରା। ଆଉ ଯାତ୍ରା ଆରମ୍ଭରୁ ଖରା ଆରମ୍ଭ ହେଲା। ଆଉ ଖରା ବର୍ଷାର ଖେଳରେ ଭୁବନେଶ୍ୱରରେ ତ ଆପଣ ଜାଣିଥିବେ ରାସ୍ତାଘାଟ କେତେ ଗହଳି। ଆଉ ପ୍ରଭୁଙ୍କ ଡୋରି ଯେଉଁଠି ଲାଗିଛି, ଗହଳି କ'ଣ କିଛି ବି ଲାଗିଲାନି। ଆମେ ଯାଇ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରଠି। ଆଉ ଲିଙ୍ଗରାଜ ମନ୍ଦିର ପଛପଟ ଅଛି କପିଳେଶ୍ୱର ମନ୍ଦିର। ଆଉ ମନ୍ଦିରରେ ଦେଖନ୍ତୁ ତା ପରିପୂର୍ଣ୍ଣ ପୋଖରୀ କେତେ ସୁନ୍ଦର ଦେଖାଯାଉଛି। ଏଇ ପୋଖରୀରେ ନିଜ ମୁହଁ ହାତ ଧୋଇକି ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଲୁ। ଆଉ ପ୍ରଭୁଙ୍କ ଦର୍ଶନ ମନରେ ଖୁସି ଆଣିଦେଲା, ଆନନ୍ଦ ଆଣିଦେଲା, ଆଉ ମନ ଭିତରେ ଗୋଟେ ଖୁସିର ବାର୍ତ୍ତା ଭରିଦେଲା। ଆପଣ ମଧ୍ୟ ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ଏଇ ଦର୍ଶନ କରନ୍ତୁ କପିଳେଶ୍ୱର ବାବାଙ୍କୁ। ଆଉ ଆପଣ ଏଇ ଦର୍ଶନରେ।